ଶହୀଦଙ୍କ ସ୍ମୃତିରେ ହ୍ରଦର ନାମକରଣ ହୋଇଛି। ତେବେ ବିଭିନ୍ନ ସମୟରେ ଯୁଦ୍ଧରେ ସହିଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ହେଉ କି ସମ୍ମାନ ଜଣାଇବା ପାଇଁ ହେଉ, ବିଭିନ୍ନ ଅଞ୍ଚଳ ଯେମିତିକି କିଛି ଗାଁ, ସହର ଆଉ କିଛି ରାସ୍ତାର ନାମକରଣ କରାଯାଇଥାଏ। ହେଲେ ଶହୀଦଙ୍କୁ ମନେ ପକାଇବା ପାଇଁ ଏଠି ହ୍ରଦର ନାମକରଣ ହେଉଛି। ତେବେ ବିଶେଷ କଥା ହେଉଛି, ବିଶ୍ୱରେ ସର୍ବାଧିକ ହ୍ରଦ କାନାଡାରେ ଦେଖିବାକୁ ମିଳେ। ପ୍ରକୃତରେ କାନାଡାରେ କେତେ ହ୍ରଦ ଅଛି, ତାର ନିର୍ଦ୍ଦିଷ୍ଟ ସଂଖ୍ୟା ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ। ଅତି କମ୍ରେ ଏଠି 20 ଲକ୍ଷ ହ୍ରଦ ଥିବା ଆକଳନ କରାଯାଉଛି। ପୁରା ବିଶ୍ୱର 14% ହ୍ରଦ କେବଳ କାନାଡାରେ ରହିଛି। ଫଳରେ ଏଠି 10 ନିୟୁତ ବର୍ଗ କିଲୋମିଟରର ମଧୁର ଜଳ ରହିଛି, ଯାହାକି କାନାଡାର ମୂଲ୍ୟବାନ ସମ୍ପତ୍ତି ଭାବରେ ବିବେଚିତ ହୁଏ। ତେବେ ଦ୍ୱୀପ ସଂଖ୍ୟାର ଆକଳନ ନଥିବା କାରଣରୁ ପ୍ରତି ଦ୍ୱୀପର କିଛି ନିର୍ଦ୍ଦିଷ୍ଟ ନାମ ନାହିଁ। ଆଉ ୟାକୁ ଦୃଷ୍ଟିରେ ରଖି କାନାଡା ସରକାର 1947 ମସିହାରେ ହ୍ରଦର ନାମକରଣ ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହିଦ ହୋଇଥିବା ପ୍ରତି ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟିଏ ଗୋଟିଏ ହ୍ରଦକୁ ସେମାନଙ୍କ ନାଁରେ ନାମିତ କରିବା ନିଷ୍ପତ୍ତି ନେଲେ। ଏମିତି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4000ରୁ ଅଧିକ ହ୍ରଦକୁ ଶହୀଦଙ୍କ ନାମରେ ନାମିତ କରାଯାଇଛି। ତେବେ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧ ନୁହଁ, ବରଂ କୋରିଆ ଏବଂ ନିକଟରେ ହୋଇଥିବା ଆଫଗାନିସ୍ତାନରେ ପ୍ରାଣ ଦେଇଥିବା କାନାଡା ସୈନିକଙ୍କୁ ତାଙ୍କ ଦେଶରେ ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏମିତିକି 2009 ଡିସେମ୍ବରରେ ଆଫଗାନିସ୍ତାନର କନ୍ଦାହାରରେ ଗାଡ଼ିରେ ଯାଉଥିବା ବେଳେ ବୋମା ବିସ୍ଫୋରଣରେ ମୃତ କାନାଡାର ସାମ୍ବାଦିକ ମାଇକେଲ ଲଙ୍ଗଙ୍କ ନାମରେ ମଧ୍ୟ ଗୋଟିଏ ହ୍ରଦ ନାମକରଣ କରାଯାଇଛି। ତେବେ ଏହାଦ୍ୱାରା ପରପିଢ଼ିର ନାଗରିକମାନେ ସେମାନଙ୍କ ପୂର୍ବପୁରୁଷଙ୍କ ବଳିଦାନକୁ ମନେ ପକାଇ ପାରିବେ ବୋଲି କାନାଡା ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଶହୀଦଙ୍କ ସ୍ମୃତିଚାରଣ ପାଇଁ ହ୍ରଦଗୁଡ଼ିକର ନାମକରଣ କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।